ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଦେବ ଦୀପାବଳି ପୁଣି ଗୋଟିଏ କାହିଁକି? ଆମେମାନେ ସମସ୍ତେ ଦୀପାବଳି ତ ଜାଣିଛେ, କାର୍ତ୍ତିକ ମାସର ଅମାବାସ୍ୟା ଦୀପାବଳି ଅମାବାସ୍ୟା, ଦୀପ ଆବଳି, ଦୀପଯୁକ୍ତ ଆବଳି ଅର୍ଥ ଦୀପ ସମୂହ। କିନ୍ତୁ ଆଉ ଗୋଟିଏ ଅମାବାସ୍ୟା ଅଛି ଯାହା ଦେବ ଦୀପାବଳି ଅମାବାସ୍ୟା। ଆଉ ଏ ଦେବ ଦୀପାବଳିର ମାହାତ୍ମ୍ୟକୁ ଦେଖିଲେ ଦୁଇଟି ଦୀପାବଳି ପାଳନ କରାଯାଏ ଭାରତବର୍ଷରେ। ଗୋଟିଏ ହେଉଛି ମାନବ ଦୀପାବଳି, ଆଉ ଗୋଟିଏ ଦେବ ଦୀପାବଳି। ଆଉ ଦେବ ଦୀପାବଳିଟି ବିଶେଷ କରି ଶ୍ରୀମନ୍ଦିରରେ ମହାପ୍ରଭୁ ନିଜେ ପାଳନ କରନ୍ତି। ଆରମ୍ଭ ମାସ, ଅୟମ ଆରମ୍ଭ, ପ୍ରଥମ ମାସରେ ଦେବ ଦୀପାବଳି ଆରମ୍ଭ କରିବା ଦ୍ୱାରା ଆମେମାନେ ତାକୁ ପୂରଣ କରିବା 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 ଯାଇକି ତା କାର୍ତ୍ତିକ ମାସର ଅନ୍ତିମ ମାସରେ ପହଞ୍ଚିଥାଏ। ପିତୃପକ୍ଷ, ଯେଉଁ ପିତୃମାନଙ୍କ ଉଦ୍ଦେଶ୍ୟରେ କନ୍ୟା ତୁଲାମତି କ୍ରାନ୍ତା ନିରାଶ ପିତୃଦେବତା, ଅର୍ଥାତ୍ ଆଶ୍ୱିନ ମାସରେ ଅପରପକ୍ଷରେ ଯେଉଁମାନେ ପିତୃ ଲୋକମାନଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ଦୀପାବଳି ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟାରେ ଶ୍ରାଦ୍ଧ ଦେଇ ତାଙ୍କୁ ବିଦାୟ ଦେଇଥାନ୍ତି। ଯାହାକୁ କୁହାଯାଏ ବଡ଼ ବଡ଼ୁଆ ହୋ, ଅନ୍ଧାର ଆସି ଆଲୁଏ ଯାଅ, ସରଲବଣୀ ଖାଉଥାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ, ଆମମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଅ, ଯାହା ବଡ଼ ବଡ଼ୁଆ। କିନ୍ତୁ ଏଇଠି ଗୋଟିଏ କଥା, ୟାର ପ୍ରଚଳନ କରିଛନ୍ତି କିଏ ସେ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପ୍ରଥମ ଅୟମାରମ୍ଭ ମହାପ୍ରଭୁଙ୍କ ଠାରୁ ହେଇଛି। ଉତ୍କଳୀୟମାନେ ବିଶେଷ ନୀତି ପାଳନ କରନ୍ତି ମହାପ୍ରଭୁଙ୍କ ଠାରୁ ନେଇ। ଆଉ ମହାପ୍ରଭୁ ଯାହାକୁ ପାଳନ କରନ୍ତି ତାହା ହେଉଛି ଦେବ ଦୀପାବଳି। ଯେମିତି ଦେବସ୍ନାନ ପୂର୍ଣ୍ଣିମା, ଦେବତାମାନେ ଅନ୍ତରୀକ୍ଷରେ ଥାଇ ମହାପ୍ରଭୁଙ୍କୁ ସ୍ନାନ କରେଇବା, ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କ ସ୍ନାନ ଦେଖି ଦେବତାମାନେ ଆପେ ଆପେ ସ୍ନାନ କରିବା, ଦେବସ୍ନାନ ପୂର୍ଣ୍ଣିମା। ସେମିତି ଦେବତାମାନେ ଦୀପାବଳି ପର୍ବକୁ ପାଳନ କରିବା, ଆଉ ମହାପ୍ରଭୁଙ୍କ ଦୀପାବଳି ପାଳନରେ ଦେବତାମାନେ ଆପେ ଆପେ ଆନନ୍ଦ ଉପଲବ୍ଧି କରିବା। ଅର୍ଥ କ'ଣ ନା ଏ 3 ଦିନ ମହାପ୍ରଭୁ ଦେବ ଦୀପାବଳି ଅମାବାସ୍ୟା, ଯାହା ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଠାରୁ ଦେବ ଦୀପାବଳି ପର୍ବ ଆରମ୍ଭ ହୋଇଯାଏ। ଏସବୁ ସିଂହଦ୍ୱାର ସାମ୍ନାରେ ଆପଣ ଅନେକ ଦୀପ ଦେଖିବାକୁ ପାଇବେ, ଆଲୋକମାଳା ହେଇଯିବ। ଚତୁର୍ଦ୍ଦଶୀ ଦିନ କଶ୍ୟପ ଆଉ ଅଦିତିଙ୍କୁ ଶ୍ରାଦ୍ଧ ଦେବେ। ବସ୍ତ୍ର ବି ସେଇଭଳି ରହିବ, ଶୁଭ୍ର ବସ୍ତ୍ର, ମହାପ୍ରଭୁଙ୍କର ଧଡ଼ି ଲାଗିଥିବ, ହଳଦିଆ ଧଡ଼ି। ତେଣୁ ଯେତେବେଳେ କଶ୍ୟପ ଅଦିତିଙ୍କୁ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି, କୋଉ ଦିନ ନା ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ କଶ୍ୟପ ଅଦିତିଙ୍କୁ 10 ଜଣଙ୍କୁ ଶ୍ରାଦ୍ଧ ଦିଅନ୍ତି 3 ଦିନ ଭିତରେ। ଦ୍ୱିତୀୟ ଦିନ ଯେଉଁ ଅମାବାସ୍ୟାଟି ଦେବ ଦୀପାବଳି ଅମାବାସ୍ୟା, ଯେଉଁ ଅମାବାସ୍ୟାରେ କାହାକୁ ଶ୍ରାଦ୍ଧ ଦିଅନ୍ତି ନା ଦଶରଥ ଆଉ କୌଶଲ୍ୟାଙ୍କୁ। କଶ୍ୟପ ଅଦିତିଙ୍କୁ ଶ୍ରାଦ୍ଧ ଦେଇ ସାରିଲା ପରେ ଦଶରଥ ଆଉ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ଅମାବାସ୍ୟା ଦିନ। କାହିଁକି ନା ବାମନ ରୂପରେ ଜନ୍ମ ଲାଭ କରିଥିଲେ ମହାପ୍ରଭୁ ଅଦିତିଙ୍କ ଗର୍ଭରୁ, ଏବଂ କୌଶଲ୍ୟାଙ୍କ ଠାରୁ ଶ୍ରୀରାମ ରୂପରେ ଜନ୍ମଗ୍ରହଣ କରିଥିଲେ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି। ତାପରେ ଶୁକ୍ଳ ପ୍ରତିପଦା, ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା, ସେ ତିଥିରେ ମହାପ୍ରଭୁ କ'ଣ କଲେ ନା ଶ୍ରାଦ୍ଧ ଦିଅନ୍ତି 3 ଜଣ। ସେ 3 ଜଣ କିଏ ସେ? ଅର୍ଥାତ୍ 6 ଜଣକୁ, 3 ଦୁଗୁଣେ 6, 6 ଜଣକୁ। ଅର୍ଥାତ୍ ସେପଟେ ଗଲେ କଶ୍ୟପ ଅଦିତି, ଅମାବାସ୍ୟା ଦିନ ଦଶରଥ କୌଶଲ୍ୟା, ଏବଂ ଶୁକ୍ଳପକ୍ଷ ପ୍ରତିପଦା ଦିନ ଦେବକୀ ବସୁଦେବ, ଯଶୋଦା ନନ୍ଦ, ଏବଂ କିଛି କିଛି ପୁରାଣ ମତରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ମଧ୍ୟ ଶ୍ରାଦ୍ଧ ଦିଅନ୍ତି। କାହିଁକି ନା ଦେବକୀ ବସୁଦେବଙ୍କ ଗର୍ଭରୁ ଜନ୍ମ ନେଲେ, ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ମହାପ୍ରଭୁ, ତେଣୁ ତାଙ୍କୁ ଶ୍ରାଦ୍ଧ ଦିଅନ୍ତି। ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାରୁ ଶ୍ରାଦ୍ଧ, ଶ୍ରଦ୍ଧା ଅର୍ପଣ କରନ୍ତି। ପୁଣି ନନ୍ଦ ଘରେ ବଢ଼ିଲେ, ନନ୍ଦ ଯଶୋଦାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ଶ୍ରଦ୍ଧାରୁ, ତାଙ୍କ ଶ୍ରଦ୍ଧା ଦେଖି। ତାପରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ବଂଶରେ କେହି ନଥିବାରୁ ମହାପ୍ରଭୁ ନିଜେ ତାଙ୍କର ସନ୍ତାନ ରୂପରେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ମଧ୍ୟ ଶ୍ରାଦ୍ଧ ଦେବା କଥା ଆମକୁ କିମ୍ବଦନ୍ତୀରୁ ବା ଅନେକ ଗ୍ରନ୍ଥରୁ ମଧ୍ୟ ମିଳିଥାଏ, ଅନେକ ମତବାଦ ମଧ୍ୟ ପ୍ରକାଶ କରନ୍ତି। ତେବେ ଏହି ଦେବଦୀପାବଳୀ 3 ଦିନ ଧରି ପାଳନ ହେବାରୁ ସିଂହଦ୍ୱାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଓଡ଼ିଶାର ଗୃହୀମାନେ ମଧ୍ୟ ଗୋଟିଏ ଗୋଟିଏ ଦୀପ ପ୍ରଦର୍ଶନ କରିଥାନ୍ତି ଦେବତାମାନଙ୍କ ଉଦ୍ଦେଶ୍ୟରେ, ଆଉ ସିଂହଦ୍ୱାର ମୁଖରିତ ହୋଇପଡ଼ିଥାଏ। ଆମେ ମଧ୍ୟ ଦୀପାବଳି, ଦେବ ଦୀପାବଳି ଦିନ ଗୋଟିଏ ଗୋଟିଏ ଦୀପ ପ୍ରଜ୍ୱଳନ କରିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ରହୁଛି, ଜୟ ଜଗନ୍ନାଥ।